ନବରାତ୍ରର ପ୍ରାରମ୍ଭ ଆଜି ହେଉଛି ମହାଳୟା ଶ୍ରାଦ୍ଧ ଏବଂ ଆଜିଠାରୁ ରାତ୍ରର 11ଟା 53 ମିନିଟ୍ ଠାରୁ ଆପଣ କରିପାରିବେ କଳସ ସ୍ଥାପନର ବିଧି, ଯାହାକୁ ବହୁଦିନ ଧରି ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। 11ଟା 53, 11ଟା 56 ଠାରୁ ଆରମ୍ଭ ହେବ ଏହି ବିଧି। ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ରହିବ ରାତ୍ରର 8ଟା 23 ପର୍ଯ୍ୟନ୍ତ। ବହୁତ ହି ଆବଶ୍ୟକ ଆମକୁ ଏହି ସମୟ ଭିତରେ କଳସ ସ୍ଥାପନ କରିବା। ମୁଁ ଆପଣଙ୍କୁ ବିଧି ବତେଇବି ଆଜି କିପରି ଭାବରେ କଳସ ସ୍ଥାପନ କରିପାରିବା, ନିଜ ନିଜ ଘର ଭିତରେ କଳସ ସ୍ଥାପନ କରିବା ଏବଂ ଏହି କଳସ ସ୍ଥାପନ କରି ଆମେ ଆମ ମାଆଙ୍କୁ ଆବାହନ କରିବା ଏବଂ ମାଆଙ୍କ ପାଖରେ ମାଆଙ୍କୁ ସାନ୍ନିଧ୍ୟ ଲାଭ କରି ମାଆଙ୍କୁ କହିବା ଯେ ଆମ ପାଖରେ ସ୍ଥିର ହୋଇ ରୁହନ୍ତୁ, 9 ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଶୃଙ୍ଗାର କରିବି, ମୁଁ ଆପଣଙ୍କ ଭକ୍ତି କରିବି ଏବଂ ମୁଁ ଆପଣଙ୍କ ପୂଜା କରିବି ଏବଂ ଏହି ପୂଜାରେ ଆପଣଙ୍କ କରୁଣା ଏବଂ କୃପା ମୋ ପାଇଁ, ମୋ ପରିବାରର ସଦସ୍ୟ ଏବଂ ସବୁ ବ୍ୟକ୍ତିବିଶେଷମାନଙ୍କ ଉପରେ ପଡ଼ୁ। ଏହି ପ୍ରକାର ପ୍ରାର୍ଥନା ଆଜିର ଦିନଠାରୁ ହିଁ ଆମେ ପ୍ରାରମ୍ଭ କରିବା ଏବଂ ତା ସହିତ ପ୍ରଥମ ଦିନରେ ମା ଶୈଳପୁତ୍ରୀଙ୍କ ପୂଜାରେ କ'ଣ ବିଶେଷ ଫଳ, ପୁଷ୍ପ ଏବଂ କ'ଣ ପାଇଁ ମାଙ୍କର ଏହି ଦିବ୍ୟ ମୂର୍ତ୍ତିକୁ ଆମେ ପୂଜା କରିବା, ଏହି ଦିବ୍ୟତାକୁ ଆମେ ପୂଜା କରିବା, ତା ବିଷୟରେ ମଧ୍ୟ ଚର୍ଚ୍ଚା କରିବା ମା ଶୈଳପୁତ୍ରୀଙ୍କ ଠାରୁ। ସୁଜାତା ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ପ୍ରଶ୍ନ ପଚାରନ୍ତୁ।
ଝିଅର କର୍କଟ ଲଗ୍ନ, ଏକ ଘରେ ରବି ବୃହସ୍ପତି ଲ ଲେଖା ହେଇଛି, ଦୁଇ ଘରେ ମଙ୍ଗଳ ବୁଧ ଶୁକ୍ର, ଛଅ ଘରେ ରାହୁ, ସାତ ଘରେ ସ୍ନ ଲେଖା ହେଇଛି, ଆଠ ଘରେ ଚ, 12 ଘରେ କେ ଲେଖା ହେଇଛି।
ଆଜ୍ଞା, ପ୍ରଶ୍ନ?
ହଁ ଆଜ୍ଞା, ୟାର ବାହାଘର ଆପଣ କହନ୍ତି ନା କେଉଁ ଏଜରେ କରିଲେ ଭଲ ହେବ ଆଉ ତାର ବାହାଘର ଜୀବନ କେମିତି କଟିବ?
କେତେ ବୟସ କହିବେ?
ତାକୁ ଏଇଟା 28।
28 ବର୍ଷ ହେଲାଣି। ଏପର୍ଯ୍ୟନ୍ତ ବାହାଘର ଖୋଜି ନଥିଲେ ନା ବାହାଘର ଖୋଜିଛନ୍ତି ହେଇନି ନା ଏବେ ଟ୍ରାଏ କରୁଛନ୍ତି?
ନା ନା, ଆପଣ କହିଥିଲେ ତ ଟିକେ ଲେଟ୍ରେ କରିଲେ ଭଲ କହି, ତ ଆମେ ଟ୍ରାଏ କରିନଥିଲୁ।
ଆଚ୍ଛା, କେବେ କହିଥିଲି କଲେ ଭଲ ହେବ ବୋଲି?
ଆପଣ 28 ପରେ କହିଥିଲେ, ତାପରେ ଲାଇନଟା କଟି ଯାଇଥିଲା।
ଏକ୍ଜାକ୍ଟଲି, ଏଇ ଜାତକରେ 28 ବର୍ଷ ପରେ ହିଁ ବିବାହ ଦେଖାଉଛି। ବିବାହ ପାଇଁ କୌଣସି ପ୍ରକାର ଅସୁବିଧା ଦେଖାଯାଉ ନାହିଁ। ବୈବାହିକ ଜୀବନ ସୁଖମୟ ଅଛି ଏବଂ ଭଗବତୀଙ୍କ କୃପାରୁ ଏ ଜୀବନଟି ଅନେକ ସୁଖ ପ୍ରାପ୍ତ କରିବ। 28 ବର୍ଷ ଆୟୁ ପରେ ବିବାହ ଏ ଜାତକ ପାଇଁ ବହୁତ ଶ୍ରେଷ୍ଠ। ଏବେ ଯେଉଁ ସମୟ ଚାଲିଛି 2020ର ଏ ପ୍ରାରମ୍ଭିକ ସମୟ, ଜାନୁଆରୀ ବେଳକୁ ଯେତେବେଳକୁ ଶନିଙ୍କର ପୋଜିସନ୍ ଚେଞ୍ଜ ହେବ, ମକର ରାଶିକୁ ଆସିଯିବେ, ସେତେବେଳକୁ ଏହାର ବାହାଘରର ପ୍ରପୋଜାଲ୍ସ ଗୁଡ଼ିକ ବେଶୀ ଆସିବ ଏବଂ ଠିକ୍ଠାକ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ତ this is the right time ଆପଣ ଅଛନ୍ତି। ନୟନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ନୟନା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା, ମୋତେ ଶୁଣାଉଛି? ଜଲ୍ଦି ଟିକେ କରିବେ।
ହଁ, ନମସ୍କାର ସାର୍।
ନମସ୍କାର, ଲଗ୍ନ ଡାକନ୍ତୁ।
ଲଗ୍ନ କହିବେ ନା, ମେଷ ରାଶି, ସିଂହ ଲଗ୍ନ, 1/1 ମେଷ ରାଶି।
ତାପରେ କ'ଣ ପ୍ରଶ୍ନ?
ଏଇ ପୁଅର ବାହାଘର କଥା।
ବାହାଘର, କେତେ ବୟସ ପୁଅଙ୍କୁ?
ପୁଅକୁ ଏଇନାକେ 28 29 ବର୍ଷ।
ଆଚ୍ଛା, ବାହାଘର ହଉନି?
ନାଇଁ, କୋଉ ପ୍ରସ୍ତାବ ତ ଆସୁନି, ବାହାଘର କରିବେ ବୋଲି ଚାହୁଁଛୁ।
ବାହାଘର କରିବା ପାଇଁ ଚାହୁଁଛନ୍ତି, ପ୍ରସ୍ତାବ ଆସୁନାହିଁ। ଏବେ ଦେବୀ ଦୁର୍ଗାଙ୍କର ନବରାତ୍ରର ପୂଜା ଆରମ୍ଭ ହେବ ଆଜିଠାରୁ। ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ନିଜେ ଏବଂ ପୁଅଙ୍କୁ କହିବେ, କେବଳ ଗୋଟେ ଛୋଟିଆ ମନ୍ତ୍ର ଅଛି, ସେ ମନ୍ତ୍ରକୁ ପଢ଼ିବା ଦ୍ୱାରା ବିବାହ ହେଇଯିବ। ତେଣୁକରି ବାହାଘର ହେବା ପାଇଁ ହେଲେ ମାଆଙ୍କର ଆଶୀର୍ବାଦ ନେଇ ନେବା। ବାକି ରହିଲା 28-29 ବର୍ଷ ବୟସ ଅଛି ଏବଂ ବାହାଘର ପାଇଁ ରାଇଟ୍ ଏଜ୍ 30-31 ଭିତରେ ବାହାଘର ହେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଆହୁରି 2-3 ବର୍ଷ ଅଛି। ତେଣୁକରି ମୋତେ ସିଂହ ଲଗ୍ନ ଯେହେତୁ ମୋତେ ଏଇଆ ଲାଗୁଛି ଯେ ଯେହେତୁ ଲଗ୍ନ ଉପରେ ଖରାପ ଗ୍ରହର ପ୍ରଭାବ ଅଛି, ସେଥିପାଇଁ ହୁଏତ ବାହାଘର ଠିକ୍ ହେଉନାହିଁ। ଜାନୁଆରୀ, ମିଡ୍ ଜାନୁଆରୀ ଦୁଇ ସରି ଜୁନ୍ ଜୁଲାଇ 2020 ପରଠାରୁ ଅକ୍ଟୋବର 2021 ମଧ୍ୟରେ ବାହାଘରର ସ୍ଥିତି ମଜବୁତ ହୁଏ ସିଂହ ରାଶି ଏବଂ ସିଂହ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ। ଧ୍ରୁବଚରଣ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଲଗ୍ନ ତୁଳା ଲଗ୍ନ, ଏକରେ।
ଆଜ୍ଞା।
ଦୁଇରେ କିଛି ନାହିଁ, ତିନିରେ ଶନି, ଚାରିରେ ଚରା, ପାଞ୍ଚରେ କିଛି ନାହିଁ, ଛଅରେ କିଛି ନାହିଁ, ସାତରେ କିଛି ନାହିଁ, ଆଠରେ ମଙ୍ଗଳ, ନଅରେ କିଛି ନାହିଁ, 10ରେ ବ୍ରୁ ଚକ୍ର।
ଆଚ୍ଛା।
11ରେ ବୁ। ତାପରେ 12ରେ ରି ରା ସୁ।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ପୁଅର ବାହାଘର ବିଷୟରେ ଟିକେ କହିଥାନ୍ତେ, ତ ଭବିଷ୍ୟତ କଥା ଟିକେ କହିଥାନ୍ତେ।
କେତେ ବୟସ ପୁଅଙ୍କୁ?
ପୁଅକୁ ହେଇଗଲା 30 ହେଇଯିବ, ଏଇ ସେପ୍ଟେମ୍ବର ଚାଲିବ, ସେପ୍ଟେମ୍ବର 30ରୁ ଆଉ।
ଆଜ୍ଞା, କ'ଣ ଲାଗୁଛି, କାହିଁ ଅସୁବିଧା କ'ଣ ହେଉଛି ବାହାଘରରେ?
କାହିଁକି ତ ବହୁତ ପ୍ରସ୍ତାବ ଆସୁଛି ସାର୍ କୋଉଠି।
ବହୁତ ସାରା ପ୍ରପୋଜାଲ ଆସୁଛି କିନ୍ତୁ ବାହାଘର ହେଉନାହିଁ, କାରଣ ମାଙ୍ଗଳିକ ଅଛନ୍ତି ଏବଂ ହାଇ ମାଙ୍ଗଳିକ ଦୋଷ ଅଛି। ଡବଲ ମାଙ୍ଗଳିକ ଦୋଷ ଥିବା ହେତୁ ବାହାଘର ବିଳମ୍ବିତ ହେବ ଏବଂ ବାହାଘର ବିଳମ୍ବିତ ବାହାଘର ମଧ୍ୟ ଲାଭଦାୟକ ବୋଲି କୁହାଯାଏ। ତେଣୁକରି 32 ବର୍ଷ ଆୟୁ ବେଳକୁ ବିବାହ କଲେ ଭଲ ହେବ। ରିକ୍ୱେଷ୍ଟ କରାଯିବା ଦରକାର। ଏକ ତ ବିଳମ୍ବ ହେବ ହିଁ ହେବ, ଦ୍ୱିତୀୟରେ ରିକ୍ୱେଷ୍ଟ ମଧ୍ୟ ମୋ ଆଡ଼ୁ ଆପଣଙ୍କ ସଜେସନ୍ ଯେ ଆପଣ 32 ବର୍ଷ ଆୟୁ ପରେ ବିବାହ କରାଇବାରେ ପୁଅର ଲାଭ ଅଛି ଆଉ ବୈବାହିକ ଜୀବନରେ ଦୁଃଖ ନାହିଁ। କାରଣ ୟା ଜାତକରେ ମଧ୍ୟ ଜଣାପଡ଼ୁଛି ଯେ କୌଣସି ଏକ ମାଙ୍ଗଳିକ ଝିଅ ସହିତ ବିବାହ କରିବା ପାଇଁ ଜଣାପଡ଼ୁଛି, ମାନେ ହେଉଛି ଆପଣମାନଙ୍କ କର୍ତ୍ତବ୍ୟ ମାଙ୍ଗଳିକ ଝିଅ ଯେଉଁମାନଙ୍କର ମଙ୍ଗଳ ଅଷ୍ଟମ ଭାବରେ କିମ୍ବା ସପ୍ତମ ଭାବରେ ଥିବେ ତାଙ୍କୁ ବିବାହ କରିବା ପାଇଁ ଯୋଗ୍ୟ କନ୍ୟାକୁ ବାଛନ୍ତୁ। ଜୟନ୍ତୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ। ଜୟନ୍ତୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ। ଜୟନ୍ତୀ ମ୍ୟାଡ଼ାମ ଯଦି ଶୁଣିପାରୁଛନ୍ତି ତାହେଲେ ପ୍ରଶ୍ନ ପଚାରନ୍ତୁ। ଫୋନ୍ କଟିଯାଇଛି। ଆମେ ଡିସ୍କସନ୍ କରିବା ଯେ କଳସ ସ୍ଥାପନ ସମସ୍ତେ ଜାଣିଛନ୍ତି। ଏକ କଳସ ସ୍ଥାପନର ବିଧି ସାଧାରଣ ବିଧି ଅଛି, ବହୁତ ବେଶୀ ବଡ଼ ବିଧି ଆମ ପାଖରେ ନାହିଁ। କିନ୍ତୁ ଯେଉଁମାନେ କର୍ମକାଣ୍ଡୀ ବ୍ରାହ୍ମଣ ଅଛନ୍ତି, ଯେଉଁମାନେ ଯେଉଁ ବିଧି ଗୁଡ଼ିକ କରନ୍ତି ସେଇ ବିଧି ଯେଉଁମାନେ ଜାଣିନାହାନ୍ତି ସେମାନେ କରିପାରିବେ ନାହିଁ। ତାର ପ୍ରାକ୍ଟିସନର ସେମାନେ ପ୍ରାକ୍ଟିସ୍ କରିଛନ୍ତି। କିନ୍ତୁ ଘରେ ଘରେ ମାଆଙ୍କୁ ଆମେ ଡାକିବା, ପ୍ରତ୍ୟେକ ବର୍ଗର ଲୋକମାନେ ଡାକିପାରିବେ, ପ୍ରତ୍ୟେକ ବର୍ଗର ଲୋକମାନେ ଆବାହନ କରିପାରିବେ, ସ୍ଥାପନ କରିପାରିବେ, ସଂସ୍ଥାପନ କରିପାରିବେ। ଏଇଗୁଡ଼ିକ ଆମକୁ ଆଜି କରିବାର ଅଛି। ମୁଁ ଆପଣଙ୍କୁ ଛୋଟିଆ ବିଧି ଧୀରେ ଧୀରେ ବତାଉଛି ଆପଣଙ୍କୁ କ'ଣ କରିବାର ଅଛି। ଆପଣଙ୍କୁ ନେବାର ଅଛି ଏକ ଜାଗା ଯାହାକୁ କି ଆମେ ଓ ଜଣେ କଲର ଅଛନ୍ତି, ସୁରେଖା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲଗ୍ନ ଡାକନ୍ତୁ।
ଲଗ୍ନ ହଉଛି କନ୍ୟା ଲଗ୍ନ। ଲଗ୍ନରେ ରବି, ମଙ୍ଗଳ, ବୃହସ୍ପତି, ବୁଧ। ତାପରେ 2ରେ ହଉଛି ସୁ ଆଉ ରା। 3ରେ ସ। 5ରେ ଚ। 8ରେ କେ। ଆଉ କିଛି ନାହିଁ।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ହଉଛି ସ୍ୱାମୀଙ୍କର କଣ ଚାକିରି ବାରମ୍ବାର ଛାଡୁଛନ୍ତି, ଆଉ ଝିଅର ବି ବାହାଘରଟା ହେଇପାରୁନି, ତା ଦେହ ବି ବାରମ୍ବାର ଖରାପ।
ଆଜ୍ଞା, ଏ ଜାତକଟି କାହାର?
ଏଇଟା ସ୍ୱାମୀଙ୍କର।
ଆଚ୍ଛା, ତାହେଲେ କେବଳ ଆପଣଙ୍କ ସ୍ୱାମୀଙ୍କ ବିଷୟରେ ବାହାରିବ, ଝିଅ ବାହାଘର କେବେ ହବ ବାହାରିବ ନାହିଁ।
ତା ଦେହ ବି ଭଲ ବାହାରିବ ଆଜ୍ଞା।
ହେଲା, ଆପଣଙ୍କ ସ୍ୱାମୀଙ୍କ ଚାକିରିରେ ମାନେ ପ୍ରୋବ୍ଲେମ ହେଉଛି ଯେ ଚାକିରି ସ୍ଥିର ନାହିଁ।
ନା।
ବାରମ୍ବାର ଚାକିରି ଛାଡ଼ି ଦେଉଛନ୍ତି।
ହଁ।
ଓକେ, ଦ୍ୱିତୀୟ ଘରର ରାହୁ ଏବଂ ଅଷ୍ଟମ ଘରେ କେତୁ କୁହାଯାଏ ଯେ ଚାକିରିରେ ବଡ଼ ଅସୁବିଧା ସୃଷ୍ଟି କରନ୍ତି। 10th house Lord, ଦଶମାଧିପତି ଏବଂ କର୍ମାଧିପତି ଯାହାକୁ କୁହାଯାଏ, ବୁଧ ବହୁତ ଉଚ୍ଚ ଭାବରେ ବସିଛନ୍ତି, କିନ୍ତୁ ବିଡ଼ମ୍ବନା ହେଉଛି ମଙ୍ଗଳ ମଧ୍ୟ ସେ ଜାଗାରେ ଘାତକ ହେଇକି ବସିଛନ୍ତି ତାଙ୍କ ସହିତ, ଏବଂ ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ କେତୁ ଉପରକୁ ଆସୁଛି, ଯାହାକି ଆହୁରି ଏକ ଘାତକ ବା। ତେଣୁକରି ଜାତକରେ କୌଣସି ଜାଗାରେ ଚର୍ମ ରୋଗ ହେଉ, ଆପଣଙ୍କର ଯେଉଁ ଡିସିସନ୍ ମେକିଂର ପାୱାର ହେଉ, ଏବଂ ତା ସହିତ ମଧ୍ୟ ଜମି ଭୂମି, ଅଗେନ୍ ମାଙ୍ଗଳିକ ଏବଂ ଶୁଭ କର୍ମରେ ସବୁଗୁଡ଼ିକରେ ଆପଣଙ୍କୁ ଅସୁବିଧା ହେବ। ତ ବୁଧ ମହାଗ୍ରହର ଉପଚାରର ଆବଶ୍ୟକତା ଅଛି। ବୁଧ ମହାଗ୍ରହଙ୍କ ପାଇଁ ସବୁଠାରୁ ଭଲ ଦେବ ହେଉଛି ଦେବୀ କୁଷ୍ମାଣ୍ଡା। କୁଷ୍ମାଣ୍ଡା ଦେବୀଙ୍କ ପୂଜା କଲେ ବୁଧ ମହାଗ୍ରହ ଶାନ୍ତି ହୁଅନ୍ତି। ଏବଂ ବୁଧ ମହାଗ୍ରହ ପାଇଁ ଶାନ୍ତି କରିବା ପାଇଁ ହେଲେ ମୁଁ ସବୁବେଳେ କ'ଣ କହେ, ଲାଲ କିତାବର ଗୋଟେ ବଢ଼ିଆ ମେଥଡ଼, ନାକର ଫୋଡ଼ା, ନାକକୁ ନୋଥ ଫୋଡ଼ିବା ପାଇଁ କୁହାଯାଏ। 96 ଦିନ ପର୍ଯ୍ୟନ୍ତ ରୂପା ଫାସିଆ ଫୋଡ଼ିକି ନାକ ଭିତରେ ରଖାଯିବା ଦରକାର। 97 ଦିନ ଉକ୍ତ ଫାସିଆକୁ ବାହାର କରି କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକାଇଦେବା ଉଚିତ। ଏହି ଉପଚାର କରିବା ଦ୍ୱାରା ତୁରନ୍ତ ବୁଧ ମହାଗ୍ରହ ଲାଭଦାୟକ ହେଇଥାନ୍ତି। ପାରା ହୁଅନ୍ତୁ, କୁଆ ହୁଅନ୍ତୁ, ଗାଈ ହୁଅନ୍ତୁ, ଏମାନଙ୍କୁ ଚାରା ଦେବା ଦରକାର। ଏହାଦ୍ୱାରା ବୁଧ ମହାଗ୍ରହ ଲାଭ ହୁଅନ୍ତି। କିନ୍ନରମାନଙ୍କୁ ଦାନ ଦେଲେ, ଶାଢ଼ୀ ଦେଲେ ଏମାନଙ୍କୁ ଲାଭ ହୁଅନ୍ତି। ଶାଳୀଙ୍କୁ କିମ୍ବା ଭାଉଜମାନଙ୍କୁ ଆପଣ ଯଦି କୌଣସି ପ୍ରକାରର ବସ୍ତ୍ର ଦେବେ, ଶାଢ଼ୀ ଦେବେ ଏଇ ନବରାତ୍ର ସମୟରେ, ତାହେଲେ ବୁଧ ମହାଗ୍ରହ ଶାନ୍ତ ହୁଅନ୍ତି। ଏହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ଚାକିରି ଯେଉଁ ସମସ୍ୟା ଅଛି ତାହା ସ୍ଥିର କରିପାରିବେ। ସ୍ନେହଲତା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍।
ଲଗ୍ନ ଡାକନ୍ତୁ।
ଲଗ୍ନ ସିଂହ ଲଗ୍ନ। ଲଗ୍ନରେ ମଙ୍ଗଳ, ତୃତୀୟରେ ରାହୁ, ଚତୁର୍ଥରେ ବୃହସ୍ପତି, ଅଷ୍ଟମରେ ଶନି, ନବମରେ କେତୁ, ଦଶମରେ ଶୁକ୍ର ବୁଧ, ଏକାଦଶରେ ଚନ୍ଦ୍ର ରବି।
ଆଜ୍ଞା।
ପୁଅର ଜାତକ। ସେ ସିଭିଲ ସର୍ଭିସ କମ୍ପିଟେଟିଭ ଏକ୍ଜାମ ସବୁ ଦଉଛି, ବର୍ଷେ ହେଲାଣି ସବୁ ପ୍ରିପେୟାର କରୁଛି, ଦଉଛି, ଟିକିଏରେ ଖସି ଯାଉଛି, ଟିକିଏରେ। 25 ବର୍ଷ ହେଲାଣି, ଚାଲିଛି ଏବେ ଜଷ୍ଟ ଚାଲିଲା, ବିଏସସି କମ୍ପ୍ଲିଟ୍ କରିକି କମ୍ପିଟେଟିଭ।
ଆଜ୍ଞା, ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ସେ କେବେ ପାଇବ?
ହଁ, ପୁରା ପୁରା ପ୍ରିପେୟାର କରୁଛି, ପୁରା ଟିକିଏରେ ଖାଲି ଏସଓ ଦେଇଥିଲା।
ମ୍ୟାଡ଼ାମ, ମ୍ୟାଡ଼ାମ ରାଇଟ୍, ଆପଣ ଯେଉଁ ଟିକେ କଥା କହୁଛନ୍ତି, ସେ ଟିକେରେ କମ୍ ସେ କମ୍ 2.5-3 ଲକ୍ଷ ପିଲା ଥିବେ ଯେଉଁମାନେ ଟିକେରେ କଟି ଯାଉଥିବେ, ମାନେ ହାଫ୍ ଏ ମାର୍କରେ 2.5 ଲକ୍ଷ ପିଲା, ନାଇଁ କି?
ହଁ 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 ସାର୍, ହଁ।
ତେଣୁକରି ସେଇ ଜାଗାରେ ଆପଣ ବି କହିବା ଏବଂ ମୁଁ ବି କହିବା ବହୁତ ମୁସ୍କିଲ ଯେ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ, ସିଭିଲ୍ ସର୍ଭିସ୍ ପାଇବ କି ନାହିଁ। ରାଦର ଆମେ ଏହା କହିବା ଦରକାର, ଆମେ ଉପଚାର କରିବା ଦରକାର। ଜଣେ ପିଲା କନଫିଡେଣ୍ଟ ଅଛି ଯେ କ'ଣ କଲେ ସିଭିଲ୍ ସର୍ଭିସେସ୍ ପାଇବ। ମୋ କଥାକୁ ଭଲ ଭାବରେ ବୁଝନ୍ତୁ, ମୁଁ କଦାଚିତ କହିବି ନାହିଁ ପିଲା ସିଭିଲ୍ ସର୍ଭିସେସ୍ ସିଓର ପାଇବ। ଜାତକ ଦେଖି କୁହାଯାଇପାରେ ସିଭିଲ୍ ସର୍ଭିସେସ୍ ପାଇଁ ବା ଜାତକ ମାନେ ବଢ଼ିଆ ଅଛି ଏବଂ ସେ ପ୍ରିପାରେସନ୍ କରନ୍ତୁ, all the best to him. ଉପଚାରର ବେଶୀ ଆବଶ୍ୟକତା ଅଛି ଏ ଜାଗାରେ। ଉପଚାର କରିବା ଦ୍ୱାରା ଯେଉଁମାନେ ଭଲ ଭାବରେ ପ୍ରିପାରେସନ୍ କରୁଥିବେ, ଯେଉଁମାନଙ୍କ ପାଖରେ ସିଓର ଜାତକରେ ସିଭିଲ୍ ସର୍ଭିସେସ୍ ହେବାର ଥିବ, ସେମାନଙ୍କୁ ଉପଚାର ବିଶେଷ ଲାଭ। ଯଦି ମୋଟାମୋଟି ଭାବରେ କହିବେ, ଜାତକ ବଡ଼ ଉଚ୍ଚକୋଟୀର ଅଛି। ଆଶା କରୁଛି, ଇଚ୍ଛା ପ୍ରକାଶ କରୁଛି, ଭଗବାନଙ୍କ ପାଖରେ ଡାକିବି ମଧ୍ୟ ଯେ ଏଇ ପିଲାର ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ହେଇଯାଉ, କାରଣ ଏ ପିଲାଟି ଲାଗୁଛି ମଧ୍ୟ ବହୁତ ହି ଷ୍ଟ୍ରଙ୍ଗ, ଏଫିସିଏଣ୍ଟ। ଏବଂ ଏ ଜାତକରେ କ'ଣ କରିବା ଦରକାର? ରାହୁଙ୍କ ପାଇଁ ଉପଚାରର ଆବଶ୍ୟକତା ଅଛି। ମୁଁ ଭାବୁଛି ଉପଚାର କରିବା, କିନ୍ତୁ ଉପଚାର କରିବା ମାନେ ନୁହେଁ ଯେ ସିଭିଲ୍ ସର୍ଭିସେସ୍ ପାଇଯିବା। ଯଦି ସାଧାରଣ ନମୁକା ନଡ଼ିଆର ଉପଚାର ଦେବି, ନଡ଼ିଆ ଉପଚାର ଦେଇକି ଯଦି ଲୋକମାନେ ସିଭିଲ୍ ସର୍ଭିସେସ୍ ପାଇଯାଉଥାନ୍ତେ, ତାହେଲେ ଜଣେ ସିଭିଲ୍ ସର୍ଭିସେସ୍ ପାଇଁ ଏତେ ପରିଶ୍ରମ ନ କରି ଖାଲି ନଡ଼ିଆ ଭସଉଥାନ୍ତେ। ତଥାପି ମଧ୍ୟ ଉପଚାରର ଆବଶ୍ୟକତା ଅଛି। କ'ଣ ଉପଚାର? ଆପଣଙ୍କୁ ଗୋଟେ ନଡ଼ିଆ ନେବାର ଅଛି ଏବଂ ତା ଉପରେ କଳା କପଡ଼ା ଘୋଡ଼େଇ ଦେବାର ଅଛି, କିମ୍ବା କଳାର ପୁଅର ଯେତିକି ଓଜନ ଅଛି ବା ଯେତିକି ଉଚ୍ଚତା ଅଛି, ସେଇ ଉଚ୍ଚତାର ଭାଗ ଯେତିକି ଅଛି ସେତିକି ସୂତା ଆପଣଙ୍କୁ ନେବାର ଅଛି, ଆଉ କଞ୍ଚା କଳା ସୂତା ନେବାର ଅଛି। ତାକୁ ଗୁଡ଼େଇ ଦେଇ ଆପଣ କୌଣସି ବି ମନ୍ଦିରରେ ଆପଣ ଦେଇ ଦେଇକି ଆସିବେ। ଏମିତି 43ଟି ଶନିବାରକୁ ଶନିବାର କରିବା ଦ୍ୱାରା ଯଦି ଜାତକରେ କୌଣସି ପ୍ରକାର ବ୍ଲକେଜେସ୍ ଅଛି ତାହା ଦୂର ହୋଇଥାଏ। ସୁଷମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଆଜ୍ଞା ସୁଷମା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ। ଫୋନ୍ ଲାଇନ୍ କଟିଯାଇଛି। ଆମେ ଚର୍ଚ୍ଚା କରିବା ଆଜି ଯେ କିପରି ଭାବରେ ଆମେ କଳସ ସ୍ଥାପନ ବିଧି କରିବା। ଆଜି ପ୍ରଥମେ ଜାଣିବା ଯେ ତିଥି କ'ଣ ଅଛି। ଆଜି ହେଉଛି ତିଥି ପ୍ରତିପଦାର, ଅମାବାସ୍ୟାର ତିଥି ରହିଛି ଏବଂ ଅମାବାସ୍ୟାର ସରିଯିବ ରାତ୍ରର 11:53 ପର୍ଯ୍ୟନ୍ତ ଏଇ ତିଥି ଚାଲିବ ଅମାବାସ୍ୟାର, ଏବଂ ରାତ୍ର ପରେ ଆମର ପ୍ରତିପଦାର ତିଥି ଷ୍ଟାର୍ଟ ହେବ। ପ୍ରତିପଦା ତିଥିରେ ହିଁ ଆମେ କଳସ ସ୍ଥାପନର ବ୍ୟବସ୍ଥା କରିବା। ଜଣେ କଲର ଅଛନ୍ତି, ପ୍ରଶ୍ନ ନେବା। ରଞ୍ଜିତା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା ଜଲ୍ଦି ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ଯୋଉଠି 3/2 ଲେଖା ହେଇଛି, ତାର ତଳ ଘରଟା ହେଉଛି 6, ଉପର ଘରଟା ହେଉଛି 12। ତା ପାଖ ଘରଟାରେ ତାର ବାଁ ପଟଟାରେ ଲେଖା ହେଇଛି 1 ନମ୍ବର ଆଉ 6 ଲେଖା ହେଇଛି।
ଆଚ୍ଛା ଠିକ୍ ଅଛି ଆଜ୍ଞା, ଟିକେ ଡାକିଦେବେ ଜଲ୍ଦି ଜଲ୍ଦି।
ଆଜ୍ଞା, 1ରେ 6, 6 କେତୁ, 7 ଶନି, 9 ବୃଷ, 10 ରବି ବୁଧ, 11 ମଙ୍ଗଳ ଶୁକ୍ର, 12 ରାହୁ।
ଆଜ୍ଞା କ'ଣ ପ୍ରଶ୍ନ?
ଆଜ୍ଞା, ସେ 9 ବର୍ଷ ହେଲା ଚାକିରି କଲେଣି ପୁଅ ଆଜ୍ଞା। ଇଏ ପ୍ରମୋସନ୍ ହଉନି, ତାପରେ କାଳ ସର୍ପ ଦୋଷ ଅଛି, କୋଉଠି ଦେଖେଇଥିଲେ କହୁଥିଲେ ତ, ସେଟା ପାଇଁ ଟିକେ କହିବେ। ଆଉ ବିଜନେସ୍ ଯଦି କରିବେ କ'ଣ କ'ଣ କଲେ ଭଲ ହେବ?
ଚାକିରିରେ ପ୍ରମୋସନ୍ ହେଉନାହିଁ, କ'ଣ କଲେ ପ୍ରମୋସନ୍ ହେବ ଏବଂ ପ୍ରମୋସନ୍ ପାଇଁ କ'ଣ ମନ୍ତ୍ର ରହିଛି, କ'ଣ ବିଧି କରିବା ଦରକାର?
ଆଜ୍ଞା।
ଆମର ପ୍ରୋବ୍ଲେମ୍ସ ତ ହେଇଯାଇଛି, ଆମର ପ୍ରମୋସନ୍ ହେଉନାହିଁ, ତ କ'ଣ କଲେ ପ୍ରମୋସନ୍ ହେବ? ଜାତକର ଯେଉଁ ଭାବ ଗୁଡ଼ିକ ଉପରେ ଅଛି ସେଇ ଭାବକୁ ତୁରନ୍ତ ଆମେ ଉପଚାରରେ ନେବା। ଏବଂ ଅବିକା ଦେଖାଯାଉଛି କାଳସର୍ପ ଦୋଷ ଯାହାକି 11th ହାଉସ୍ରେ ଅଛି, ମାନେ ରାଇଟଲି ଯିଏ ବି କହିଛନ୍ତି ସେ ରାଇଟ୍ କଥା କହିଛନ୍ତି, କାରଣ 11th ହାଉସ୍ରେ କାଳସର୍ପ ଦୋଷ ମାନେ ଆର୍ଥିକ ପରିସ୍ଥିତିରେ ଅସୁବିଧା। ପ୍ରମୋସନ୍ ଏଥିପାଇଁ ହେଉନି ଯେ ଆର୍ଥିକ ପରିସ୍ଥିତିରେ ଅସୁବିଧା ଅଛି। ଓମ୍ ମହାଲକ୍ଷ୍ମୀ ଚ ନମଃ, ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହେ ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏମିତି କିଛି ମନ୍ତ୍ର ମହାଲକ୍ଷ୍ମୀଙ୍କ ନାଁରେ ବା ମହାଲକ୍ଷ୍ମୀଙ୍କ ଆବାହନ ସ୍ୱରୂପ ପ୍ରତ୍ୟେକ ଦିନ କମ୍ ସେ କମ୍ 108 ଥର ପୁଅଙ୍କୁ କୁହନ୍ତୁ ଜପ କରିବା ପାଇଁ। ଏବଂ କର୍ମସ୍ଥାନରେ ଯେଉଁ ସଂସ୍କାର ଅଛି, କର୍ମସ୍ଥାନକୁ ଯେଉଁ ବଢ଼େଇବାର ଆବଶ୍ୟକତା ଅଛି, ଧନର ଯେଉଁ ଆବଶ୍ୟକତା ଅଛି ବଢ଼େଇବାର, ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣତା ଆସିବ। ଏଇ 9 ଦିନ ପର୍ଯ୍ୟନ୍ତ 5 ମାଳ କମ୍ ସେ କମ୍ ମହାଲକ୍ଷ୍ମୀଙ୍କ ନାଁରେ ପଢ଼ିବା ଦରକାର ମନ୍ତ୍ର, ଏବଂ ପ୍ରତ୍ୟେକ 9 ଦିନ ଧରି ଏମିତି 5 ମାଳ ଲେଖା ପ୍ରତ୍ୟେକ ଦିନ ପଢ଼ିବା ଦ୍ୱାରା ସିଓର ଆଶୀର୍ବାଦ ଆପଣ ପ୍ରାପ୍ତ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଲାଭ ହେବ। ପ୍ରତିପଦା ତିଥିରେ ଆମେ ଚେଷ୍ଟା କରିବା, ଆମର ଚେଷ୍ଟା ଜାରି ରହିବା ଦରକାର ଯେ ଆମେ କଳସ ସ୍ଥାପନର ବିଧି କରିବା ପ୍ରାରମ୍ଭ କରିବା। ଯେହେତୁ ରାତ୍ରର ପାଖାପାଖି 12ଟା ସମୟ ହେଇଯାଉଛି, ତେଣୁକରି ଲୋକମାନଙ୍କର ଖାଇବା ପିଇବା ରହିବା ଏବଂ ଶୋଇବାର ସମୟ ହେଇଗଲା। ଆସନ୍ତାକାଲି 29 ତାରିଖ ମଧ୍ୟ ଆମେ ଏଇ ପ୍ରତିପଦାର ଲାଭ ନେବା। ଆଉ ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ପ୍ରଦୀପ ବାବୁ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର। ଆଜ୍ଞା, ଲଗ୍ନ ହେଉଛି ବୃଷ ଲଗ୍ନ, ଦ୍ୱିତୀୟରେ ଚନ୍ଦ୍ର ମଙ୍ଗଳ,
ତାପରେ
ଚତୁର୍ଥରେ ଶନି କେତୁ, ଷଷ୍ଠରେ ଶୁକ୍ର, ଅଷ୍ଟମରେ ରବି ବୁଧ ବୃହସ୍ପତି, ଦଶମରେ ରାହୁ।
ଆଜ୍ଞା, ଓକେ, କ'ଣ ପ୍ରଶ୍ନ?
ଆଜ୍ଞା, ପୁଅର ପଞ୍ଚମ କ୍ଲାସ ଚାଲିଛି, ଫ୍ୟୁଚର କେମିତି ରହିବ, କୋଉ ଲାଇନ କଣ ଯିବ ଟିକେ କହିବେ।
ଏତେ ଛୋଟ ବୟସରେ ତ କୌଣସି ସମୟରେ ଫ୍ୟୁଚର ବିଷୟରେ କହିବା ଡିଫିକଲ୍ଟ। ଆଉ ଜାତକ ଯେହେତୁ ଆମେ ଛୋଟ ପିଲାଙ୍କ ପ୍ରଶ୍ନ ପଚାରୁ, ତେଣୁକରି ମୁଁ ସବୁବେଳେ ଇଚ୍ଛା ପ୍ରକାଶ କରେ କି ଆମକୁ କେମିତି ବଢ଼େଇବାର ଅଛି ପିଲାକୁ।
ଆଜ୍ଞା ସାର୍।
ରବି, ବୁଧ ଏବଂ ବୃହସ୍ପତି ହେଉଛି ଏକାଡେମିକ୍, ଭଲ ଏକାଡେମିସିଆନ୍। ଶୁକ୍ର ଯେଉଁ ଜାଗାରେ ଉଚ୍ଚ ଭାବରେ ଅଛନ୍ତି ତା ମାନେ ହେଉଛି କଳାତ୍ମକ। ତେଣୁକରି କୌଣସି ଏମିତି ଏଜୁକେସନ୍ ଥିବା ଦରକାର ଯାହାକି ଏକାଡେମିକାଲି ଷ୍ଟ୍ରଙ୍ଗ ହେଇଥିବ। ଏକାଡେମିକାଲି ଷ୍ଟ୍ରଙ୍ଗ ମାନେ ସାଧାରଣ ଭାବରେ ପିଲାମାନେ ବ୍ୟୁରୋକ୍ରାଟିକ୍ ଲେବୁଲରେ ଭଲ କରନ୍ତି, ତାମାନେ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରିବା ଦରକାର। ଶୁକ୍ର ଯେହେତୁ ଉଚ୍ଚ ବର୍ଗର ଅଛି, ତେଣୁକରି ସ୍ପୋର୍ଟସ୍ ପାଇଁ ହଉ, କଳାତ୍ମକ କୌଣସି ଜିନିଷ ହଉ, ସାଇଡ଼୍ ବାଇ ସାଇଡ଼୍ ତାକୁ ମଧ୍ୟ ଶିଖାଇବା ଦରକାର। ଏବଂ ଭବିଷ୍ୟତ ଜୀବନରେ 10th house ଉଚ୍ଚ ଭାବର ରାହୁ ଜାତକରେ ଉଚ୍ଚର ପଦପଦବୀ ଦିଅନ୍ତି, ତ ଜାତକ ମୋଟାମୋଟି ଭାବରେ ଏକ ବହୁତ ବଡ଼ ଧରଣର ଚାକିରି କରୁଥିବା ଜାତକ ଦେଖାଦେଉଛି। ପୂର୍ଣ୍ଣଚନ୍ଦ୍ର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ସିଂହ କନ୍ୟା ଲଗ୍ନ, ଲଗ୍ନରେ ବୃହସ୍ପତି, ଦ୍ୱିତୀୟ କେତୁ, ଅଷ୍ଟମ ରାହୁ, ଦଶମ ଶନି, ଏକାଦଶ ଶୁକ୍ର ଚନ୍ଦ୍ର, ଦ୍ୱାଦଶ ରବି ମଙ୍ଗଳ ବୁଧ।
କନ୍ୟା ଲଗ୍ନ, ଆଜ୍ଞା, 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 ପ୍ରଶ୍ନ।
ଇଏ ମୋର ପୁଅର ଜାତକ ହେଲା। କେମିତି ପଢାପଢି କରିବ, କୋଉ ଲାଇନ ଉପରେ ଯିବ, ଟିକେ ଦୁଷ୍ଟାମି ଅଧିକା। ଆଉ
କେତେ ବୟସ ଟିକେ କହିବେ, କ'ଣ ପଢୁଛନ୍ତି କହିବେ?
15 ବର୍ଷ, ବର୍ତ୍ତମାନ ନବମ କ୍ଲାସରେ ପଢୁଛି।
ଦେଖିବା, ଲଗ୍ନରେ ଅବିକା ଅଛନ୍ତି ବୃହସ୍ପତି। ଲଗ୍ନରେ ବୃହସ୍ପତି ରହିଲେ ତାଙ୍କର ଯେଉଁ ଜାତକର 4th ହାଉସ୍ର ଲର୍ଡ଼ ଏବଂ 7th ହାଉସ୍ର ଲର୍ଡ଼ ଦୁଇଟି ଯାକ କେନ୍ଦ୍ରର ଅଧିପତି ଗ୍ରହ ଗୋଟିଏ କେନ୍ଦ୍ରରେ ଅଛନ୍ତି, ତାହା ପୁଣି ଲଗ୍ନ ଭାବରେ। ଏହା ଏକ ରାଜଯୋଗ ବୋଲି ଧରାଯାଏ। କିନ୍ତୁ ଲଗ୍ନାଧିପତି ରବି ଏବଂ ରବିଙ୍କ ସହିତ ଯୁକ୍ତ ହୋଇଛନ୍ତି ଏବଂ 12th ହାଉସ୍ରେ ଅଛନ୍ତି, ତ ବୁଧଙ୍କ ଉପରେ ଖରାପ ପ୍ରଭାବ ମାନେ ରବି ମଧ୍ୟ ଏକ ପାପ ଗ୍ରହ, ଏକାଠି ମିଶିକି ଅଛନ୍ତି, ତାହେଲେ ବୁଧାଦିତ୍ୟ ଯୋଗ। କିନ୍ତୁ ପାପ ଗ୍ରହର ପ୍ରଭାବ ଏବଂ 12th ହାଉସ୍ରେ ରହିବା ହେତୁ ପିଲା ବିଚଳିତ ହେବେ ଏବଂ ବଦମାସି ମଧ୍ୟ କରିବେ। ଶୁକ୍ର ଏବଂ ଚନ୍ଦ୍ର ଜାତକରେ ଟିକେ ବିଡ଼ମ୍ବନା କ'ଣ ହେଇଛି ନା, ଶୁକ୍ର ଏବଂ ଚନ୍ଦ୍ର ଏକାଠି ଭାବରେ ଯଦି ରହିଯାଆନ୍ତି ପିଲାମାନଙ୍କ ଜାତକରେ ଏବଂ ଛୋଟ ଆୟୁରୁ ଜଣାପଡ଼େ ଟିକେ ବେଶୀ ବଦମାସି କରିବା। ଶୁକ୍ର ମାନେ ହେଉଛି କ୍ରୀଡ଼ା, ବିଳାସ ବ୍ୟସନ, କୌଣସି ଜାଗାରେ ମଜା କରିବା, ମଜଲିସ୍ କରିବା, ମସ୍ତି କରିବା, ଏଇଗୁଡ଼ିକ ଯେଉଁ କୁହାଯାଏ ଯେ ବେଶୀ ଖୁସି ହେବା, ୟାର ମାଲିକ ହେଉଛନ୍ତି ଶୁକ୍ର। ଚନ୍ଦ୍ରମା ହେଉଛନ୍ତି ମନର କାରକ। ତ ମନ ସବୁବେଳେ ଚାହିଁବ ଯେ ମୁଁ ବିଳାସ ବ୍ୟସନ ଭିତରେ ରହେ ଏବଂ ପାଠ କମ୍ ପଢ଼େ, ସେଇଥିପାଇଁ ଆପଣଙ୍କୁ ଅସୁବିଧା ହେଲା। ତ ଏବେ କ'ଣ କରିବା ଦରକାର? ତାକୁ କୌଣସି ଏକ ଫୁଟବଲର ଟ୍ରେନିଂ ହେଉ, ହକିର ଟ୍ରେନିଂ ହେଉ କିମ୍ବା ଗିଟାରର ଟ୍ରେନିଂ ହେଉ, କିଛି ଗୋଟେ କଳାତ୍ମକ ଟ୍ରେନିଂରେ ଆପଣ ତାକୁ ଭର୍ତ୍ତି କରିବା ଦରକାର। ଇଭିନ୍ ଦୋ ତା ଜାତକରେ ସିଏ ମାଟ୍ରିକୁଲେସନ୍ ପରୀକ୍ଷା ଏକ୍ଜାମିନେସନ୍ ଦେବ ଏବଂ ତା ସହିତ ବୁଧକାରକ ଗଛର ଚେର ପିନ୍ଧିବାକୁ ଦିଅନ୍ତୁ। ପଦ୍ମା ମ୍ୟାଡ଼ାମ୍ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ହଁ, ଲଗ୍ନ ଡାକୁଛି, ସିଂହ ଲଗ୍ନ, ସିଂହ ରାଶି।
ଆଚ୍ଛା, ତାପରେ?
ଲଗ୍ନରେ ଚନ୍ଦ୍ରକେତୁ, 5ରେ ଶନି, 7ରେ ରାହୁ, 11ରେ ରବି ବୁଧ ବୃହସ୍ପତି, 12ରେ ଶୁକ୍ର ମଙ୍ଗଳ।
ପ୍ରଶ୍ନ ଆଜ୍ଞା।
ଏଇଟା ଡାକିଥିଲି, ଥରେ ଦେଖେଇଥିଲି, ୟାର ଦୋଷ କ'ଣ ଲାଗିଛି, ପ୍ରତିକାର କ'ଣ କରିବି, ଆଉ ଏ ବର୍ଷ ତା ଚାକିରି ହବ କି ନାହିଁ?
କେତେ ବୟସ, କ'ଣ କରନ୍ତି?
ତାର 30 ବର୍ଷ ହେଇଗଲା, +2 କରି ସବୁ ଭିନ୍ନକ୍ଷମ ନା, କଥା କହିପାରୁନି କି ଶୁଣିପାରୁନି। +2 କରିଛି, କମ୍ପ୍ୟୁଟର କରିଛି, ଆଉ ଇନକମ୍ ଟ୍ୟାକ୍ସରେ ପକା ହେଇଛି, ତାର ପରୀକ୍ଷା ଦେଇଛି।
ଆଚ୍ଛା, ଆପଣ ମୋତେ ପଚାରୁଛନ୍ତି ଯେ ତାର ଇନକମ୍ ଟ୍ୟାକ୍ସରେ ହେବ କି ନାହିଁ?
ହେଲେ ହବ ନା ନାହିଁ? ହଁ, ମାନେ ତା ଚାକିରି ଯୋଗ ଅଛି କି ନାହିଁ ଏବେ, ଆଉ ତାର କୋଉ
ଜାତକରେ ଚାକିରି ଥାଉ ବା ନଥାଉ, ଆମକୁ ଆବଶ୍ୟକତା, ମୋତେ ମୋ ପାଖରେ ପଇସା ଥାଉ ନଥାଉ ଖାଇବି କି ନାହିଁ?
ହଁ, ଆଉ ସାର୍ କ'ଣ ଲାଗିଛି ତା ଦୋଷଟା ଟିକେ କହିବେ ଆଉ ପ୍ରତିକାର କହିବେ।
ନା ମ୍ୟାଡ଼ାମ, ଦୋଷ କୌଣସି ପ୍ରକାର ଲାଗିନାହିଁ, ଦୋଷରୁ ଆମକୁ ମୁକ୍ତି ହେବାର ଅଛି ନା। ତ ଏଇ ଜାତକରେ ଚନ୍ଦ୍ରମା ଏବଂ କେତୁଙ୍କର ଗୋଟେ ଜାତକରେ ଅଛି, ଯେଉଁ ଜାଗାରେ ଆପଣ ଦେଖିପାରୁଛନ୍ତି ଯେ ବିଶେଷ ଭାବରେ ତାଙ୍କ ଜାତକରେ ଦୁର୍ଘଟଣାର ଯୋଗ ଦେଖାଦେଉଛି।
ହଁ, ସେଇ ହଁ।
ଦୁର୍ଘଟଣା ମାନେ ଆପଣ ଯେମିତି କହିଲେ ହୁଏତ ଶୁଣିପାରୁନାହାନ୍ତି ବା ଦେଖିପାରୁନାହାନ୍ତି, ସେଟା ଗୋଟେ ଜନ୍ମଜନିତ ଦୁର୍ଘଟଣା ହେଇପାରେ କିମ୍ବା ଜନ୍ମ ପରେ ପରେ ଏମିତି କିଛି ଦୁର୍ଘଟଣା ହେଇପାରିଥାଏ।
ଜାତକରେ ବଡ଼ ଦୁଃଖର ବିଷୟ, କିନ୍ତୁ ଏତେ ସୁନ୍ଦର, ଏତେ ଷ୍ଟ୍ରଙ୍ଗ ଜାତକ ଯେ ଭଗବାନଙ୍କର ଟିକେ କୃପା ଏବଂ କରୁଣା ଆଦି ହେଇଯାନ୍ତା, ତାହେଲେ ପିଲାଟିଏ ଚାକିରି ପାଇଯାନ୍ତା। ଜାତକ ଉଚ୍ଚ ବର୍ଗର ଅଛି। ମୁଁ ଗତଥରକ ନିଶ୍ଚିତ ଭାବରେ କହିଥିବି ଯେ ପିଲା ଚାକିରି ସିଓର କରିବ। ଏବେ ବି କହିବି ଯେ ପିଲା ଚାକିରି ସିଓର କରିବ, କିନ୍ତୁ ଏହା କହିପାରିବି ନାହିଁ ଯେ ଇନକମ୍ ଟ୍ୟାକ୍ସରେ କରିବ କି ଆଉ କୌଣସି ଅର୍ଗାନାଇଜେସନରେ କରିବ। କିନ୍ତୁ ଏତିକି କହିବି ଯେ ପିଲା ବହୁ ସଚୋଟ ଅଛି, ଆଗକୁ ବଢ଼ିବାର ଚେଷ୍ଟା ଅଛି ଏବଂ ନିଶ୍ଚିତ ଭାବରେ ରାହୁ ଏବଂ କେତୁଙ୍କ ପାଇଁ ଉପଚାରରେ 8ଟି ଗୁଡ଼, 8ଟି ରୁଟିରେ ଟିକେ ଗୁଡ଼ ଲଗେଇ ଘର ବାହାରେ କୌଣସି ବି ଗାଈ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଦେଇଦିଅନ୍ତୁ, କାରଣ ଆଜି ମହାଳୟାର ତିଥି ଅଛି। ଯେଉଁମାନେ ଦେଇନାହାନ୍ତି, ଆଜି ହିଁ ଦେଇଦିଅନ୍ତୁ। ଆପଣଙ୍କୁ ଲାଭ ସିଓର ମିଳିବ, ଆଶୀର୍ବାଦ ସିଓର ମିଳିବ ପୂର୍ବପୁରୁଷମାନଙ୍କର ଏବଂ ତା ସହିତ ମା ଭଗବତୀଙ୍କର। କଳସ ସ୍ଥାପନର ବ୍ୟବସ୍ଥା ଆସନ୍ତାକାଲି ଆମେ ପ୍ରାରମ୍ଭ କରିବା। ଆଜି ସମୟର ଅଭାବ, ଆସନ୍ତାକାଲି ପାଇଁ ଆପଣ ପ୍ରିପାରେସନ୍ କରି ରଖନ୍ତୁ। ମୁଁ ଆପଣଙ୍କୁ ଆବାହନର ମନ୍ତ୍ର ଏବଂ କିପରି ଭାବରେ ଆପଣ ଆଚମନ କରିବେ, କିପରି ଭାବରେ କଳସ ସ୍ଥାପନ କରିବେ ଏବଂ କଳସ ସ୍ଥାପନର ଷ୍ଟାର୍ଟିଂରୁ ହିଁ ଆମେ ମା ଶୈଳପୁତ୍ରୀଙ୍କର ପୂଜା ପ୍ରାରମ୍ଭ ହିଁ କରିନେବା। ଏ ପୂଜା ଦ୍ୱାରା 9 ଦିନରେ ମା ଆପଣଙ୍କ ଘରକୁ ଆସିବେ ଏବଂ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ।